Welcome to my channel Kitchen Queen. ଆଜି ଆସନ୍ତୁ ଦେଖିନେବା ଆଳୁ ପରଠାର ରେସିପି। ଆଳୁ ପରଠା ବନେଇବା ପାଇଁ ମୁଁ ଏଠି ଗୋଟେ ବାଉଲ୍ ନେଇଛି। ଏବେ ମୁଁ ଏଥିରେ ସିଝେଇକି ରଖିଥିବା ଆଳୁ ଗୁଡ଼ିକୁ ନେଇନେବି। ମୁଁ ଏଠି ତିନିଟା ଆଳୁକୁ ଏମିତି ସିଝେଇକି ଚୋପା ଛଡ଼େଇ ନେଇଛି। ଏଥିରେ ଆମେ ଆଡ଼୍ କରିବା କିଛି ଇନଗ୍ରିଡ଼ିଏଣ୍ଟସ୍, ଯେମିତିକି ମୁଁ ଏଠି କିଛି ଧନିଆ ପତ୍ର ନେଇଛି, ଏଠି ଗୋଟେ ଛୋଟ ପିଆଜ କାଟିକି ନେଇଛି, କଞ୍ଚା ଲଙ୍କା, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ହାଫ୍ ଟି ସ୍ପୁନ୍। ଏଇଟା mainly Kashmiri red chilli powder, ଯେଉଁଥିରେ କି ଏତେ ରାଗ ହେବନି ଯେହେତୁ ମୁଁ କଞ୍ଚା ଲଙ୍କା ଦେଇଛି। ଲୁଣ ସ୍ୱାଦ ଅନୁସାରେ, ହଳଦୀ 1 ପିଞ୍ଚ, ଆଉ ଏଠି ନେଇଛି ଗରମ ମସଲା। ତେବେ ଚାଲନ୍ତୁ ଏଗୁଡ଼ିକୁ ସବୁ ଆଡ଼୍ କରିଦେବା ଆଳୁରେ, ତାକୁ ଭଲସେ ଚକଟି ନେବା। ସବୁତକ ଇନଗ୍ରିଡ଼ିଏଣ୍ଟ ମୁଁ ପକେଇ ନେଲି। ଆକୁ ଏବେ ଭଲ ଭାବେ ମୁଁ ହାତରେ ଚକୁଟି ଦେବି। ଦେଖନ୍ତୁ, ମୁଁ ଆକୁ ଭଲ ଭାବେ ଚକୁଟି ନେଇଛି। ଆପଣ ଚାହିଁଲେ ଆକୁ ମ୍ୟାସରରେ ବି ଚକୁଟି ପାରିବେ, ବଟ୍ ହାତରେ ଏଇଟା କଲେ ବେଶୀ ଭଲ ଲାଗେ, ଭଲସେ ମିଶିଯିବ। ତ ଚାଲନ୍ତୁ ଏବେ ଆମେ ତା ପାଇଁ ଅଟା ପ୍ରସ୍ତୁତ କରିବା। ଦେଖନ୍ତୁ, ଏଠି ମୁଁ 2 କପ୍ ଅଟାକୁ ଭଲ ଭାବେ ଲୁଣ ଆଉ ଅଳ୍ପ ଟିକେ ତେଲ ପକେଇକି ଆକୁ ଚକୁଟି ନେଇଛି। ତ ମୁଁ ଏଇଠି ଅଟାକୁ 15 ମିନିଟ୍ ପାଇଁ ଢାଙ୍କିକି ରଖିଦେଇଥିଲି ଗୁଳା ଗୁଡ଼ିକୁ। ତ ଏବେ ଚାଲନ୍ତୁ ଆମେ ଷ୍ଟଫିଂ କରିଦେବା। ପ୍ରଥମେ ଆମେ ଏମିତି ଯେମିତି ଆମେ ମଣ୍ଡା ପୁରରେ ମଣ୍ଡା ପିଠା କଲାବେଳେ ପୁର ଦିଅନ୍ତି, ଜଷ୍ଟ ସେମିତି ଆମେ କରିବା। ଆଉ ଏଇଠି ଆମେ ଆଳୁ ଭରିଦେବା। ସେଇଭଳି ଭାବେ ମୁଁ ପ୍ରଥମେ ସବୁତକ ଷ୍ଟଫିଂ କରିନେବି, ସୋ that ଆମକୁ ବେଲିବା ପାଇଁ ଇଜି ହେବ ଆଣ୍ଡ ପରଟା ସେକିବା ପାଇଁ ଇଜି ହେବ। ଦେଖନ୍ତୁ, ମୁଁ ଷ୍ଟଫିଂ କରିସାରିଲିଣି। ଏବେ ମୁଁ ଆକୁ ଅଟାରେ ବୁଡ଼େଇକି ଆକୁ ବେଲି ନେବା ଗୋଲ ଗୋଲ କରିକି। ଦେଖନ୍ତୁ, ଏଇଭଳି ଭାବେ ଆମେ ସବୁ ଗୁଡ଼ିକ ପରଟା ବେଲି ନେବା। ଏବେ ଚାଲନ୍ତୁ ଆମେ ଆକୁ ତାୱାରେ ସେକିଦେବା। ତେବେ ପରଟା ସେକିବା ପାଇଁ ମୁଁ ଏଠି ତାୱା ବସେଇକି ଗରମ କରିନେଇଛି। ଏଥିରେ ଆମେ ପରଟା ଦେଇଦେବା। ଗ୍ୟାସର ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖିବା। ଯେମିତି ଆମେ ନର୍ମାଲି ରୁଟି ପରଟା ସେକନ୍ତି, ସେଇଭଳି ଆମେ ଆକୁ ତେଲ କିମ୍ବା ଘିଅ ଯାହା ବି ଆପଣ ୟୁଜ୍ କରିପାରିବେ, ଘିଅ ଦେଇକି ଆମେ ସେକିପାରିବା। ତେବେ ଏଠି ମୁଁ କୁକିଂ ଅଏଲ୍ ୟୁଜ୍ କରୁଛି ଆଉ ବହୁତ କମ୍ ଅଏଲ୍ ମୁଁ ୟୁଜ୍ କରିବାକୁ ଯାଉଛି। ବୋଥ୍ ସାଇଡ଼୍ରେ ଆମେ ଟିକେ ତେଲ ଦେଇକି ଏମିତି ପରଟାକୁ ସେକି ନେବା। ଦେଖନ୍ତୁ, ପରଟା ମୋର ସେକି ହେଇଗଲାଣି ବୋଥ୍ ସାଇଡ଼୍ରୁ। ଏବେ ମୁଁ ଆକୁ ମୋ ହଟକେସ୍ ଭିତରକୁ ନେଇଯିବି। ଦେଖନ୍ତୁ, ଏଇଭଳି ପ୍ରୋସେସରେ ମୁଁ ସବୁତକ ଆଳୁ ପରଟାକୁ ସେକି ନେଲିଣି। ତେବେ ଚାଲନ୍ତୁ ଏବେ ଆମେ ଗରମା ଗରମ ଆଳୁ ପରଠା ସର୍ଭ କରିବା। ତ ଏଥିରେ ମୁଁ ଆଳୁ ପରଠା ସହିତ ଦହି ନେଇଛି, ଏଥିରେ ଧନିଆ ଚଟଣି ଆଉ ଏଠି କିଛି ଆଚାର ନେଇଛି। ତ ଆମ ଆଳୁ ପରଟା ବହୁତ ହି ଚଟପଟା ହେଇଛି। ଚାଲନ୍ତୁ ଏବେ ଆମେ ୟାକୁ ପ୍ଲେଟିଂ କରିନେବା, ଏଟାକୁ ଏନ୍ଜୟ କରିବା। ଯଦି ଏ ରେସିପିଟି ଆପଣମାନଙ୍କୁ ନିହାତି ଭଲ ଲାଗିବ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଭୁଲିବେନି।